ଇଏ ହଉଛେ ଦୁଲହନ, ଏହାର ମେହେନ୍ଦି ଆଜି ଅଛି। ତ ମେହେନ୍ଦି ଲାଗି ଆମେ ରେଡ଼ି ହେଇସାରିଛୁ ସବୁ ବହେନ ମାନେ। ସବୁ ଟିକେ ଗ୍ରୀନ୍ ଗ୍ରୀନ୍ ମ୍ୟାଚିଂ କଲା ଏନ୍ତା, କାହିଁକିନା ହଳଦୀର ସବୁ ଆଡ଼ଜଷ୍ଟ ହେଇଗଲା, କିନ୍ତୁ ମେହେନ୍ଦି ଲାଗି ଟିକେ ଆଡ଼ଜଷ୍ଟ ନେଇପାରି। ମୁଇଁ ବି ମେହେନ୍ଦି ନାଇଁ ଲଗାବା, ମୁଇଁ ବି ମେହେନ୍ଦି ଲଗେଇମି। ଆଉ ମୁଇଁ ସବୁଦିନ ସବକେ ଲଗେଇ ଦେସି, କିନ୍ତୁ ଆଜି ମୁଇଁ ଫାର୍ଷ୍ଟ କରି ଲଗାମି। ଇଏ ଯେହେତୁ ବାହାରେ ଥିଲା, ବାହାଘର ଏତେ ଜଲ୍ଦି ଆସି ପହଞ୍ଚିଗଲା। ପୁଣି ମୋର୍ ବହେନ ଆସିକରି ଘରେ ଠିଆ ହେଇଗଲା। ମୋତେ ତ ବିଶ୍ୱାସ ବି ନାଇଁ ଲାଗ୍ବା କି ତାର୍ ବିହା ଅଛି କହିକରି। ଇଏ ବି ମୋର୍ ବହେନ, ମୋର୍ ନିଜର, ମାନେ ଆମେ ତିନି ବହେନ, ଆଉ ସିଏ ହଉଛେ 4 ନମ୍ବର, ଯେନ୍ଟାକି ତାର୍ ବି ବାହାରେ ରହିছে ସିଏ ବି, ଆଉ ସିଏ ଆସିଯାଇଛେ। କେତେଟେ ପତଲି ହେଇଯାଇଛନ୍ ଦୁଇ ବହେନ ଯାକ ପୁରା ନେଇକି। ବେଶୀ କାମ କରିଛନ୍ କାଏନୁ, ପଇସା ପତ୍ର ବନେ କମେଇଛନ୍ କାଏଁ, ଶୁଖି ଶୁଖା କରି ଆଇଛନ୍ ଏମାନେ। ତ ଆଜି ହଉଛେ ମେହେନ୍ଦି। ମେହେନ୍ଦିର ସେଟଅପ୍ ସିଆଡ଼େ ଲାଗୁଛେ, ଆଉ କନିଆ ମତ୍ର ମାନେ ବି ନେଇ ଆସବା ତା। ବାକି ସବୁ ଲୋକମାନେ ଯେନ୍ଟା ମେହେନ୍ଦି ଲାଗି ମୁଇଁ ଯାହାକେ ଡାକିଥିଲି, ସେମାନେ ଫେର୍ ଆସିଯାଇଛନ୍, ଟେଣ୍ଟ ବାଲେ। ଆଉ ଇନ ଆମର ୟୁଥ୍ ପିଲାମାନେ, ଯେନ୍ଟାକି ମୋର୍ ବହେନର ସାଙ୍ଗମାନେ, ଟୁକେଲ୍ ମାନେ ଆମର ପଡ଼ାରେ ଅଛନ୍, ସବେ ଆସି ଯାଇଥିଲେ ଆଉ ମେହେନ୍ଦି ଲାଗି। ଆଉ ଟୁକେଲ୍କେ ଏଇଟା ବାହାର କରୁଛନ୍, ମେହେନ୍ଦି ଲଗେଇବେ, କାହିଁକିନା ବାହାରେ ଆଉ ଘର ଭିତରେ କାଣା କିନି ଲାଇଟ୍ ବି ଯିବା ଆସବା ହଉଥିସି, ତ ବାହାରେ ଟିକେ ଆଲୁଅ ବି ଅଛି। ଆଉ ସନ୍ଧ୍ୟା ସମୟଟା ଟିକେ 4:30 5ଟା ହେବା, ତ ସେ ଟାଇମ୍ରେ ଦେଖୁଛନ୍ ସବେ ପଡ଼ାର ଟୁକେଲ୍ ମାନେ ଆସିକିନା ପହଞ୍ଚି ଯାଇଛନ୍। ଏନ୍ତା ସବେ ଟୁକେଲ୍ ମାନେ ସାଙ୍ଗ ହେଇଥିସନ୍, ଫେର୍ ଜଣେ ବିହା ହେଇଗଲେ ପଲେଇଗଲେ, ମାନେ ବହୁତ ଦୁଃଖ ଲାଗ୍ସି। ସବେ ଦେଖୁନ୍ କେତେ ସୁନ୍ଦର ହେଇକିନା ଏଇଟା ବସି ପଡ଼ିଲେ, ଆଉ ମୁଇଁ ଇନ ବି ରହିଯାଇଛେଁ ଆଉ ସମସ୍ତଙ୍କୁ ଦେଖୁଛେଁ କି ମୋତେ କେତେବେଳେ ମେହେନ୍ଦି ଲଗେଇଦେବେ କହିକରି। ଆର୍ ଛୁଆମାନେ ଇନ ନାଚୁଛନ୍, ସେମାନଙ୍କର ଖୁସି କେତେଟେ କହିଲେ ନାଇଁ ସରେ। ଦେଖୁଛନ୍, ଏଠି ସମସ୍ତେ ମାନେ ବସି ସାରିଛୁ ମେହେନ୍ଦି ଲାଗି। ମେହେନ୍ଦି ଲଗଉ ଲଗଉ ପୁରା ସନ୍ଧ୍ୟା ହେଇଗଲା, ଆର୍ ମୁଇଁ ବସି ସାରିଛେ ଲାଷ୍ଟକେ। ଦେଖୁନ୍, ମୋର୍ ମେହେନ୍ଦି ଲଗାବା ଲାଗି ମୁଇଁ ସବକେ ଲଗେଇ ଦେସି, ଆଜି ମୁଇଁ ବସି ପଡ଼ିଛେ। ମୋତେ ବହୁତ ଖୁସି ଲାଗୁଛେ କି ମୁଇଁ ଆଜି ମେହେନ୍ଦି ଲଗଉଛେ ଆଉ ମୋତେ ଫାଇନାଲି କିଏ ଗୋଟେ ଲଗେଇ ଦଉଛେ ମେହେନ୍ଦି କହିକରି। ଏନ୍ତା କେନ୍ ମ୍ୟାରେଜ୍ ହେଲେ ମୁଇଁ ବି ଏନ୍ତା ବସି ପଡ଼ମିନ, କାହିଁକିନା ମୋତେ ହିଁ ଲଗାବାକେ ପଡ଼୍ସି ପ୍ରାୟ, ମାନେ ପ୍ରୋଗ୍ରାମ୍ ମାନକେ, ପର୍ବପର୍ବାଣୀ, ବାହାଘର ଏନ୍ତା ଲଗେଇ ଦେବାକେ ପଡ଼୍ସି। ଆଉ ଦୁଲହନକେ ବି ଦେଖୁନ୍, ବହୁତ ସନ୍ଧ୍ୟା ହେଇଯାଇଛେ, ସେ ବି ଇରିଟେଟ୍ ହେଇଯାଉଥିଲା କି ଫଟୋ ସୁଟ୍ଟା ବି ପରେ ଥିଲା, ସେଥିଲାଗି କହିକରି। ଫାଇନାଲି ଏଇଟା ନେଇକି ଷ୍ଟେଜ୍ ରେଡ଼ି ହେଇଯାଇଥିଲା, କ୍ୟାମେରା ବାଲା ମାନେ ବି ଆସି ଯାଇଥିଲେ, ଆଉ ତାର ଫଟୋ ସୁଟ୍ର ଲାଗି ଆମେ ସବୁ ରେଡ଼ି କରିସାରିଥିଲୁ ନ। ମେହେନ୍ଦି ଲଗାବାଟା ହୁଏତ ଲେଟ୍ ହେଇଗଲା, ପୁରା ସନ୍ଧ୍ୟା ହେଇଗଲା। ଆଉ ଏଇଟା ତାର ଫଟୋ ସବୁ ସୁଟ୍ ଚାଲିଛେ, କାହିଁକିନା ଆଜିକାଲି ଗୋଟେ ଟ୍ରେଣ୍ଡିଂ ଅଛି, ଯେନ୍ତା ଫଟୋ ଭିଡ଼ିଓ ଅନେକ ପ୍ରକାର ଗୋଟେ ଜିନିଷ ଅଛି, ଆଉ ସେଥିଲାଗି ଆମେ ତାର ଲାଗି ବୋଲିକରି ଏତେ ସବୁ ସେଟଅପ୍ କରିଛୁଁ। ବାକି ଡେକୋରେଟ୍ ବି ନେଇ କରବା ବାହାରେ, ଖାଲି ମେହେନ୍ଦିର ଡେକୋରେଟ୍ ହେଇସାରିଛେ। ଆଉ ମୋର୍ ବହେନ୍ ମାନେ ଏଠି ସବେ ଠିଆ ହେଇଛନ୍ ଆମେ, ଆଉ ଯେତେ ମେହେନ୍ଦି ଫେହେନ୍ଦି ସବୁ ଲଗେଇଥିଲୁ ନା, ସବେ ଇନ ନେଇକି ଫଟୋ ଉଠାବା ଲାଗି ଆମେ ବହେନ୍ ବହେନ୍ ଦେଖୁନ୍ ପ୍ରାକ୍ଟିସ୍ କରୁଛୁଁ, ଯେନ୍ଟାକି କେତେବେଲେ ହେଇ ହିଁ ନେଇ ପାରବା ପାଞ୍ଚ ଛଅ ବହେନ୍ ହେଇକରି। ଫେର୍ ଆମେ ହଜବେଣ୍ଡ ୱାଇଫ୍ ଟିକେ ଟ୍ରାଏ କରିଦେଲୁ କି ଆମେ ଗୋଟେ ବି ଭିଡ଼ିଓଟେ ଟ୍ରାଏ କର୍ମୁ କହିକରି, ସେଟା ନାଇଁ ହେଲା। ସକାଲେ ଦେଖୁନ୍, ଏଟା ସବୁ ଖାଇବା ପିଇବା ଲାଗି ସବେ ଆସି ଯାଇଥିଲେ ନ। ଆଉ ତାର୍ ଆର ଦିନ ସକାଲେ ଏଇଟା ସବୁ ପୁରା ଭର୍ତ୍ତି ହେଇଯାଇଛନ୍ ଆମର୍ ଘରକେ କୁଣା ମତ୍ର ଆସିକିନା। ଫିର୍ ମୁଇଁ 2 ତାରିଖର ଏଟା ସକାଲେ ମେହେନ୍ଦି ଲଗାବା ଲାଗି ଆସିଯାଇଛେ ଏଟା କେସିଙ୍ଗା ବରାତି ପାର୍ଟିକେ, କାହିଁକିନା ଆମେ 1 ତାରିଖର ସନ୍ଧ୍ୟାରେ ମୋର୍ ବହେନର ମେହେନ୍ଦି ରଖିଥିଲୁ, ତ 2 ତାରିଖ ଏମାନଙ୍କର ଲାଗି ମେହେନ୍ଦି ରଖିଛୁ, ଯେନ୍ଟାକି ମୁଇଁ ଲଗାବା ଲାଗି ଆସିଛେଁ। କାହିଁକିନା ଏତେ ଦୂରୁ ଆସିଛନ୍, ସେମାନକେ ମେହେନ୍ଦି ନେଇ ଲଗାଲେ ଭଲ୍ ନାଇଁ ହୁଏ କହିକରି ମୁଇଁ ମୋର୍ ସାଙ୍ଗେ ମୋର୍ ସାଙ୍ଗମାନକେ, ବହେନମାନକେ ବି ନେଇକରି ଆସିଛେଁ କି ସେମାନକେ ମେହେନ୍ଦି ଲଗେଇଦେବେ କହିକରି, କାହିଁକିନା ବରାତି ପାର୍ଟି ମେହେନ୍ଦି ନେଇ ଲଗାଲେ ଭଲ୍ ନାଇଁ ଲାଗେ ବୋଲିକରି। ଆଉ ସେଥିଲାଗି ଏଇଟା ସେମାନଙ୍କୁ ମେହେନ୍ଦି ଆମେ ଲଗେଇଦେମୁ, ଫେର୍ ଘରକେ ପଲାମୁ। ତ ରହିଲା ଆଜିର ମେହେନ୍ଦି ଭିଡ଼ିଓ, ପୁଣି ଦେଖାବା ନେକ୍ସଟ।